ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବାଂଲାଦେଶରେ ରାଜନୈତିକ ହିଂସା, ଓଡ଼ିଶାକୁ ବିପଦ ଆଶଙ୍କା। ଅନୁପ୍ରବେଶ ରୋକିବା ପାଇଁ ଆଲର୍ଟରେ 7 ଉପକୂଳ ଜିଲ୍ଲା। ଡିଜିପି କହିଲେ ଫୋକସରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। 9 ସାମୁଦ୍ରିକ ଥାନାରେ ବଢ଼ିଲା ସୁରକ୍ଷା, ପାଟ୍ରୋଲିଂ କଡ଼ାକଡ଼ି। ସମୁଦ୍ର ପଥରେ କେମିତି ଚାଲିଛି ମୁକାବିଲା? ଡିଜିପିଙ୍କ ନିର୍ଦ୍ଦେଶ ପରେ ନ୍ୟୁଜ୍ 18 ଓଡ଼ିଆର ରିଏଲିଟି ଚେକ୍। କେନ୍ଦ୍ରାପଡ଼ା ଜିଲ୍ଲା ମେରାଇନ୍ ଥାନାରେ ନାହିଁ ଭିତ୍ତିଭୂମି କି ନାହାନ୍ତି ଆବଶ୍ୟକ କର୍ମଚାରୀ। ପୁରୀରେ ବି ସ୍ଥିତି ପରଖିଲା ଟିମ୍। ପଶ୍ଚିମବଙ୍ଗ ଦେଉନି ଆଳୁ, ଲୁଚା ଛପାରେ ଆସୁଥିବା ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ପଡ଼ୋଶୀ ପୋଲିସ। ସେପଟେ ନବୀନଙ୍କୁ ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ଆଳୁ ଯୋଗାଣ ବନ୍ଦ ପାଇଁ ଭାଇ ବୋଧେ ଭଉଣୀଙ୍କୁ କହିଥିବେ। ବିଜେଡିର କଡ଼ା କାଉଣ୍ଟର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। କାଲି ସୁଦ୍ଧା ମୁଣ୍ଡଳିରେ ପ୍ରବେଶ କରିବ 6 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ଏପଟେ ଫୁଲୁଛି ଦୟା ଓ ଭାର୍ଗବୀ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଆଲର୍ଟ କଲା ଜଳସମ୍ପଦ ବିଭାଗ। ପାଣିପାଗ ବିଭାଗ କହିଲା ବର୍ଷିବ ଆହୁରି 48 ଘଣ୍ଟା। ଟଙ୍କା ଉଠାଇବା ଭଳି ଏଟିଏମ୍ରୁ ମିଳିଲା ଚାଉଳ। କାର୍ଡ ନମ୍ବର ଓ ବାୟୋମେଟ୍ରିକ୍ ଚିହ୍ନ ଦେଲେ ଆପେ ଆପେ ବ୍ୟାଗରେ ଭର୍ତ୍ତି ହେଉଛି ରାସନ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଚାଉଳ ଏଟିଏମ୍ର ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଗକୁ ସବୁଠି। ପୁରୀ ଖାଇଗଲେ ମହାପ୍ରଭୁଙ୍କ ଖଣି ଖାଦାନ। ଖୋର୍ଦ୍ଧା ଜିଲ୍ଲାର 19 ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ରୟାଲ୍ଟି ଏବଂ ପେନାଲ୍ଟି ନ ଦେଲେ ରଦ୍ଦ ହେବ ଚୁକ୍ତି। ଆଇନ ମନ୍ତ୍ରୀ କହିଲେ ଦୋଷୀଙ୍କୁ ଦିଆଯିବ କଡ଼ା ଦଣ୍ଡ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଂଲାଦେଶ ପଟୁ ଓଡ଼ିଶାକୁ ବିପଦ ଆଶଙ୍କା। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନଥିବାରୁ ଶରଣ ପାଇଁ ସମୁଦ୍ର ପଥରେ ଓଡ଼ିଶାକୁ ପଶି ଆସିପାରନ୍ତି ବାଂଲାଦେଶୀ। ଏହାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ହୋଇଯାଇଛି ସଜାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଖାସ୍ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ଫୋକସ୍ କରାଯାଇଛି। ଏହି ଜିଲ୍ଲାରେ ଥିବା 9ଟି ସାମୁଦ୍ରିକ ଥାନାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା କହିଛନ୍ତି ପୋଲିସ ଡିଜି। ସାଜ ସରଞ୍ଜାମ ସହିତ ମେରାଇନ୍ ପୋଲିସକୁ ସମୁଦ୍ର ପଥରେ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାଂଲାଦେଶରେ ରାଜନୈତିକ ହିଂସା, ଓଡ଼ିଶା ଉପକୂଳରେ ଅନୁପ୍ରବେଶ ଆଶଙ୍କା। ହାଇ ଆଲର୍ଟରେ 7ଟି ଉପକୂଳବର୍ତ୍ତୀ ଜିଲ୍ଲା। ମୁଖ୍ୟତଃ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଥିବା କହିଛନ୍ତି ପୋଲିସ ଡିଜି। ବାଂଲାଦେଶଠାରୁ ଏହି 3ଟି ଜିଲ୍ଲାର ଜଳପଥ ନିକଟତର ଥିବାରୁ ବାଂଲାଦେଶରୁ ଅନୁପ୍ରବେଶ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି 3ଟି ଜିଲ୍ଲାରେ ଥିବା 9ଟି ସାମୁଦ୍ରିକ ଥାନାଗୁଡ଼ିକୁ ସଜାଗ ରଖାଯାଇଛି। ପୋଲିସ ଡିଜି କହିଛନ୍ତି, ଯେଉଁଠାରେ ପୋଲିସ ବଳ କମ୍ ରହିଛି ସେଠାରେ ଅଧିକ ଫୋର୍ସ ନିୟୋଜିତ କରାଯାଇଛି। ସାମୁଦ୍ରିକ ପୋଲିସ ଅଧିକାରୀଙ୍କୁ ପାଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବାଂଲାଦେଶରେ କିଛି ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ସେଥିପାଇଁ ପୁରୀରେ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଜିପି।
ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି, ସେଠି ଆମେ ଯେଉଁ 9ଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ।
ସେପଟେ ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି, ବାଂଲାଦେଶ ପଟୁ ଓଡ଼ିଶାକୁ ବିପଦ ଆଶଙ୍କା ଅଛି, କାରଣ ସମୁଦ୍ର ପଥ ଦେଇ ବାଂଲାଦେଶୀଙ୍କ ଗତିବିଧି ପୂର୍ବରୁ ମଧ୍ୟ ଟ୍ରାକ୍ କରାଯାଇଛି। ତେଣୁ ଉପକୂଳରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷକରି 18ଟି ସାମୁଦ୍ରିକ ଥାନାଗୁଡ଼ିକୁ ଅଧିକ ସାଜ ସରଞ୍ଜାମ ଦେଇ ସଶକ୍ତ କରାଯାଇଛି। ଏଥିସହ ତଟରକ୍ଷୀ ବାହିନୀକୁ ସମନ୍ୱୟ ରକ୍ଷା କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।
Coast Guards and Navy officers, so that ki we just don't want any type of illegal infiltration should happen. In fact, central government, Government of India, they have has already started taking a lot of measures. And from In Odisha side, as you know, we have very long coast. It's more than 450 kilometers. So not only the coastal security, but local police have also been sensitized.
ଓଡ଼ିଶାରେ ଦୀର୍ଘ 450 କିଲୋମିଟରରୁ ଅଧିକ ସମୁଦ୍ର ପଥ ରହିଛି। ଏହି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନୁପ୍ରବେଶ ରୋକିବାକୁ ଓଡ଼ିଶା ପୋଲିସ ଆଲର୍ଟ ହୋଇଛି। ଗୋଟିଏ ପଟେ ସାମୁଦ୍ରିକ ଥାନା, ଆଉ ଗୋଟିଏ ପଟେ ସ୍ଥାନୀୟ ପୋଲିସ। ଏଥିସହ କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ଉପକୂଳ ଉପରେ ନଜର ରଖାଯାଇଥିବା ପୋଲିସ ଡିଜି କହିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଳୁ ସଙ୍କଟର ସମାଧାନ ହୋଇନି, ଆଉ ଏହାରି ଭିତରେ ଜୋର ଧରିଛି ରାଜନୈତିକ ବୟାନବାଜି। ଖାଦ୍ୟ ଯୋଗାଣ ମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଟାଣିଛନ୍ତି ବିବାଦ ଭିତରକୁ। ନବୀନଙ୍କୁ ମମତାଙ୍କ ଭାଇ ବୋଲି ଇସାରା କରି କହିଛନ୍ତି ଯେ ବୋଧହୁଏ ଓଡ଼ିଶାକୁ ଆଳୁ ନ ଦେବା ପାଇଁ ଭାଇ ଭଉଣୀଙ୍କୁ କହିଥିବେ। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ କଡ଼ା କାଉଣ୍ଟର କରିଛି ବିଜେଡି। ମନ୍ତ୍ରୀ ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ତାହା ବିବୃତ୍ତି ଦେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ବିଜେଡି ନେତା। ସେପଟେ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଆସୁଥିବା ଏକ ଆଳୁ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ସେଥିରୁ ସବୁ ଆଳୁ ଅନଲୋଡ କରି ନେଇଯାଇଛି। ଆଉ ଏହା ଭିତରେ ବ୍ୟବସାୟୀ ସଂଘ କହିଛି, ଏବେ ଯେତିକି ଆଳୁ ମହଜୁଦ ଅଛି ଆଉ ମାତ୍ର 3 ଦିନ ଯାଇପାରିବ।
ଓଡ଼ିଶାକୁ ଆଳୁ ଛାଡ଼ୁନି ପଶ୍ଚିମବଙ୍ଗ। ଲୁଚା ଛପାରେ ଆସୁଥିବା ଆଳୁ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପଶ୍ଚିମବଙ୍ଗ ପୋଲିସ। ଦେଖନ୍ତୁ ଏ ଦୃଶ୍ୟ। ପଶ୍ଚିମବଙ୍ଗରୁ ଆଳୁ ନେଇ ଗଳା ବାଟରେ ଓଡ଼ିଶା ଆସୁଥିବା ଏକ ଟ୍ରକକୁ କିଭଳି ଟ୍ରାକ୍ କରି ଧରିଛି ପଶ୍ଚିମବଙ୍ଗ ପୋଲିସ। ଖାଲି ଆଳୁ ବୋଝେଇ ଟ୍ରକକୁ ଧରାଯାଇନି, ବରଂ ସେଥିରେ ଥିବା ସବୁ ଆଳୁକୁ ଅନଲୋଡ୍ କରି ପଶ୍ଚିମବଙ୍ଗ ନେଇଯାଇଛି ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ସୀମା ଗୋମୁଣ୍ଡା ଓ ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆସୁଥିଲା ଏକ ଆଳୁ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇଁ ଆଳୁ ଟ୍ରକକୁ ଗୋଡ଼ାଇଥିଲେ ପଶ୍ଚିମବଙ୍ଗ ପୋଲିସର ପାଟ୍ରୋଲିଂ ଟିମ୍। ଟ୍ରକଟି ଓଡ଼ିଶା ସୀମା ଭିତରେ ଅଧ କିଲୋମିଟର ପ୍ରବେଶ କରିବା ପରେ ଲୈଲାଣପୁର ନିକଟରେ ଭାରସାମ୍ୟ ହରାଇ ଅଣଓସାରିଆ ରାସ୍ତାରେ ପଶିଯାଇଥିଲା। ପଶ୍ଚିମବଙ୍ଗ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ସବୁ ଆଳୁ ଅନଲୋଡ୍ କରି ନେଇଯାଇଛି।
ରାଜ୍ୟରେ ଏବେ ପଶ୍ଚିମବଙ୍ଗ ଏବଂ ୟୁପିରୁ ଆଳୁ ଆସୁନଥିବା ବେଳେ, ଗୋଟିଏ ପଟେ ଆଳୁ ଟେନସନ ଜାରି ରହିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରୁ ଏକ ଆଳୁ ଟ୍ରକ୍ ଗୋମୁଣ୍ଡା ରାସ୍ତାରେ ଆସୁଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଥିଲେ ସେ ଟ୍ରକ୍। ଏମିତିକି 500 ମିଟର ପର୍ଯ୍ୟନ୍ତ ସେ ଟ୍ରକକୁ ଗୋଡ଼େଇ ଗୋଡ଼େଇ ଧରିବା ସହିତ ଥିବା ଆଳୁକୁ ପୋଲିସ ପୁଣି ସେଇ ଟ୍ରକରେ ଆନଲୋଡ କରି ପଶ୍ଚିମବଙ୍ଗକୁ ଫେରାଇ ନେଇଥିଲେ, ଯାହାକୁ ନେଇ ବ୍ୟବସାୟୀ ଏବଂ ଖାଉଟି ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ହେଲା ପଶ୍ଚିମବଙ୍ଗ। ଆମେ ବାଲେଶ୍ୱର ହେଲା ତାର ବର୍ଡର ଜିଲ୍ଲା। ତେଣୁ ଆମେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି, ଯେଉଁ ଚୋରାରେ ଆସୁଥିଲା ବା ଯେମିତି ଭାବରେ ଆସୁଥିଲା, ତାକୁ ଯଦି ପୋଲିସ ଗୁଡ଼େଇ ଗୁଡ଼େଇ ଧରିବା ଏବଂ ତାକୁ ଫେରାଇ ନେବା ଆଳୁ ଟ୍ରକକୁ ଆଉ ଗୋଟେ ଟ୍ରକରେ ଅନଲୋଡ଼ କରିକି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ନିନ୍ଦନୀୟ ଘଟଣା।
ପଶ୍ଚିମବଙ୍ଗ ଆଳୁ ଯୋଗାଣ ବନ୍ଦ କରିଥିବାରୁ ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ହେଉନି। ଏ ପରିସ୍ଥିତିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସେ ଜାଣିନାହାନ୍ତି କାହିଁକି ପଶ୍ଚିମବଙ୍ଗ ଆଳୁ ଦେଉନାହିଁ। ଏଥିସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିବାଦ ଭିତରକୁ ଟାଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ବୋଧହୁଏ ଆଳୁ ନ ଦେବା ପାଇଁ ଭଉଣୀଙ୍କୁ କହିଥିବେ ଭାଇ। ନବୀନଙ୍କୁ ମମତାଙ୍କ ଭାଇ ବୋଲି ପରୋକ୍ଷରେ ମନ୍ତ୍ରୀ ଇସାରା କରିଛନ୍ତି। ଏଥିସହ ମନ୍ତ୍ରୀ ଅପିଲ କରିଛନ୍ତି ଯେ ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଦିନେ ଦୁଇ ଦିନ ଭିତରେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆଳୁ ଆସି ଓଡ଼ିଶା ମାର୍କେଟରେ ଭର୍ତ୍ତି ହୋଇଯିବ।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ।
ସେପଟେ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଖପ୍ପା ହୋଇଛି ବିଜେଡି। ଦଳୀୟ ନେତା ଅରୁଣ ସାହୁ ଓ ସତ୍ୟନାରାୟଣ ପ୍ରଧାନ କହିଛନ୍ତି ଯେ ଆଳୁ ଦର ବଢ଼ିବା ଯେତିକି କଷ୍ଟ ଦେଉଛି, ତାଠାରୁ ଅଧିକ କଷ୍ଟ ଦେଉଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନ। ଓଡ଼ିଶାକୁ ଆଳୁ ଆସିବା ପାଇଁ ମମତାଙ୍କୁ ଚିଠି ଲେଖିଥିଲେ ନବୀନ। ଜଣେ ଜନନାୟକ ଭାବେ ପରିଚିତ ନବୀନ କେବେ ସେଭଳି କାମ କରନ୍ତି ନାହିଁ। କିନ୍ତୁ ମନ୍ତ୍ରୀ ପ୍ରତିଦିନ କଥା ବଦଳାଉଛନ୍ତି। କେବେ କହୁଛନ୍ତି ପଶ୍ଚିମବଙ୍ଗରୁ ଆଳୁ ଆସିବ, କେବେ ୟୁପି, ଆଉ କେବେ ପଞ୍ଜାବ। ମନ୍ତ୍ରୀ ରାତିରେ ଶୋଇ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ସକାଳେ ବିବୃତ୍ତି ରଖୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଅରୁଣ। ସେପଟେ ବ୍ୟବସାୟୀ ମହାସଂଘ କହିଛି, ରାଜ୍ୟକୁ ଏଯାଏ 50 ଟ୍ରକ୍ ଆଳୁ ବାହାର ରାଜ୍ୟରୁ ଆସିଛି। ଏବେ 15ରୁ 16 ହଜାର ଟନ୍ ଆଳୁ ମହଜୁଦ ଅଛି, ଯାହା 3 ଦିନ ଯାଇପାରେ। ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ବ୍ୟବସାୟୀ ସଂଘ ସହ ଆଲୋଚନା କରିଛନ୍ତି ଯେ ଆଳୁ କ୍ୱିଣ୍ଟାଲ 2300 ଟଙ୍କାରେ ଦେବେ।
ଆଶା କରାଯାଉଛି ଆଳୁ ସଙ୍କଟ ଶୀଘ୍ର ଟଳିଯିବ।
ସିଏ କ'ଣ କହିବା ଉଚିତ, କ'ଣ କହିବା ଉଚିତ ନୁହେଁ, ସେ ତାଙ୍କର ଟିକେ ଯେହେତୁ ଉତ୍ସାହିତ ହେଇଯାଇଛନ୍ତି ଏଇ 55-56 ଦିନ ଭିତରେ, ସେ କହିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି, ଦରକୁ କମାଇବା ପାଇଁ ତାଠୁ ବେଶୀ ନିରୁତ୍ସାହିତ ଅଛନ୍ତି।
ଆଜି ସକାଳୁ ପ୍ରାୟ 3ଟା ଗାଡ଼ି ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟେ ଗାଡ଼ି ୟୁପିରୁ ଆସିଛି। ଆମେ ଯତ୍ପରନାସ୍ତି ଚେଷ୍ଟା କରୁଛୁ, କେଉଁଠୁ ଆଳୁ ଆସିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଦିନେ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବ।
ଆଳୁ ଦର ଏବେ 50 ଟଙ୍କା ଉପରେ ରହିଛି। ଯଦି 60 ଟଙ୍କା ଟପିଯାଏ ତେବେ ସ୍ଥିତି ଅସମ୍ଭାଳ ହୋଇପାରେ। ତା ପୂର୍ବରୁ ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ସରକାର ଉଦ୍ୟମ କରିବା ଦରକାର। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅଯଥା ଝଞ୍ଜଟ ଗଲା, ରାସନ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ପଞ୍ଚାୟତ ଅଫିସ। କାରଣ ରାଜ୍ୟରେ ଆରମ୍ଭ ହୋଇଛି rice ATM। Ration card number ଏବଂ ବାୟୋମେଟ୍ରିକ୍ ଚିହ୍ନ ଦେଲେ ଆପେ ଆପେ ବ୍ୟାଗ୍ରେ ଭର୍ତ୍ତି ହୋଇଯାଉଛି ଚାଉଳ। ରାଜଧାନୀର ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ରାଇସ୍ ଏଟିଏମ୍ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ଅନ୍ୟ ସ୍ଥାନରେ ମଧ୍ୟ ମିଳିବ ରାଇସ୍ ଏଟିଏମ୍ର ସୁବିଧା।
ରାସନ ବଣ୍ଟନରେ ହାଇଟେକ୍ ବ୍ୟବସ୍ଥା। ଓଡ଼ିଶାରେ ଆରମ୍ଭ ହେଲା ରାଇସ୍ ଏଟିଏମ୍। ଟଙ୍କା ପରି ଏଟିଏମ୍ରୁ ବାହାରୁଛି ଚାଉଳ। ହିତାଧିକାରୀ ନିଜ ରାସନ କାର୍ଡ ନମ୍ବର ଏବଂ ବାୟୋମେଟ୍ରିକ୍ରେ ଟିପ ଚିହ୍ନ ଦେଇ ଚାଉଳ ସଂଗ୍ରହ କରିଛନ୍ତି।
ଜଣେ ହିତାଧିକାରୀ ବା ସେ ମଧ୍ୟ ଚାହିଁଲେ ସିଧାସଳଖ ତାର କାର୍ଡ ଆଣି କାର୍ଡ ନମ୍ବର ଏଣ୍ଟ୍ରି କରି ନିଜର ବାୟୋମେଟ୍ରିକ୍ ଦେଇ ସେ ମଧ୍ୟ ଚାଉଳ ନେଇପାରିବ। ଅର୍ଥାତ୍ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କୌଣସି ଏଜେଣ୍ଟଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯେଉଁମାନେ ରହିଛନ୍ତି ଡିଲର ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ନିଜେ ବେନିଫିସିଆରୀ ଆସି ସେ ମଧ୍ୟ ନେଇପାରିବ।
ପ୍ରାଥମିକ ଭାବେ ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ରାଇସ୍ ଏଟିଏମ୍ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଏହି ସେବା ଆରମ୍ଭ ହୋଇଛି। ସଫଳ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ଖୋଲିବ rice ATM। One nation one ration ବ୍ୟବସ୍ଥା ଲାଗୁ ହୋଇଥିବାରୁ ଯେକୌଣସି ହିତାଧିକାରୀ ଏହି ବ୍ୟବସ୍ଥାର ସୁବିଧା ନେଇପାରିବେ। ଏହାଦ୍ୱାରା ଚାଉଳ ବଣ୍ଟନରେ ସ୍ୱଚ୍ଛତା ସହ ହିତାଧିକାରୀଙ୍କ ସମୟ ବି ବଞ୍ଚିପାରିବ।
ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼କୁ ଯିବୁ।
ଗାଁକୁ ଆମେ ଯାଇପାରୁନୁ, ପ୍ରତି ମାସରେ ଯାଇପାରୁନୁ ଆଣିବା ପାଇଁ, ତ ଏଇଟା ହେଇଗଲା ଆମେ ଯେଉଁଠି ନାହିଁ ସେଠୁ ଉଠେଇ ବି ପାରିବୁ, ତ ଭଲ ସୁବିଧା ଅଛି। ଏଟିଏମ୍ ସୁବିଧା ହେଲା ପରେ ବହୁତ ସୁବିଧା ହେଉଛି କି ଆମେ ଏଠି ନମ୍ବର ID ମାରିଦେଲେ ଯେତେବେଳେ ଚାହିଁ ଚାହିଁବେ ବି ନେଇପାରିବା, ତ ଗୋଟେ ସୁବିଧା ଅଛି। ଆଉ
ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହଯୋଗରେ ରାଜ୍ୟ ସରକାରଙ୍କର ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ରାଇସ୍ ଏଟିଏମ୍ରେ ଏକା ସାଙ୍ଗରେ 2.5 ମେଟ୍ରିକ୍ ଟନ୍ ଚାଉଳ ରହିପାରିବ। ପର୍ଯ୍ୟାୟକ୍ରମେ ଏଥିରେ ଚାଉଳ ବି ଭର୍ତ୍ତି କରାଯାଇପାରିବ। ପ୍ରାରମ୍ଭିକ ଭାବେ ଦିନକୁ 8ରୁ 9 ଘଣ୍ଟା ପାଇଁ ଏହି ଏଟିଏମ୍ କାମ କରିବ। ପରବର୍ତ୍ତୀ ସମୟରେ 24 ଘଣ୍ଟା ଅର୍ଥାତ୍ ଯେକୌଣସି ସମୟରେ ହିତାଧିକାରୀ ଚାଉଳ ଉଠାଇ ପାରିବେ।
ଏଥିରେ ପ୍ରାୟ 2500 2.5 ମେଟ୍ରିକ୍ ଟନ୍ର ଏଥିରେ ଚାଉଳ ରହିବ ଏବଂ ଆକୁ ଆମେ ପର୍ଯ୍ୟାୟକ୍ରମେ ସବୁବେଳେ ଫିଲିଂ ଏଟା ଚାଲିଥିବ। ତେଣୁ ଜଣେ ହିତାଧିକାରୀ ଆମେ ଯେଉଁ ଦୃଷ୍ଟିରେ ରଖୁଛୁ ଯେ 24 ଘଣ୍ଟାରେ ସେ ଯେତେବେଳେ ଆସିଲେ ବି ନେଇପାରିବେ, ସେ ସେଇ ସମୟରେ ନେଇପାରିବେ ଏବଂ ଷ୍ଟକ୍ ଯଥେଷ୍ଟ ପରିମାଣରେ ୟା ଭିତରେ ରହିବ, ସେଇ ପ୍ରକ୍ରିୟା ବି ଦେଖିବୁ।
ପ୍ରଥମ ରାଜ୍ୟ ଭାବେ ବି ଓଡ଼ିଶାରେ ଷ୍ଟାଣ୍ଡ ଏଲୋନ୍ ରାଇସ୍ ଏଟିଏମ୍ ଆରମ୍ଭ ହୋଇଛି। ଜଣେ ହିତାଧିକାରୀ କାହାରି ବିନା ସହାୟତାରେ ନିଜେ ନିଜ କାର୍ଡ ନମ୍ବର ଦେଇ ଚାଉଳ ସଂଗ୍ରହ କରିପାରିବେ। ଅନ୍ୟ କିଛି ରାଜ୍ୟରେ ରାଇସ୍ ଏଟିଏମ୍ ଆରମ୍ଭ ହୋଇଥିଲେ ବି ଏହା ଡିଲରଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ମହାନଦୀ ଉପର ମୁଣ୍ଡରେ ହେଉଛି ତୁହାକୁ ତୁହା ବର୍ଷା। ଆଗକୁ ଆହୁରି ବର୍ଷିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏପଟେ ଫୁଲିବାରେ ଲାଗିଛି ମହାନଦୀ, ଶାଖା ନଦୀ ଦୟା ଓ ଭାର୍ଗବୀରେ ବଢ଼ିବାରେ ଲାଗିଛି ଜଳସ୍ତର। ବନ୍ୟା ଆଶଙ୍କା ଥିବାରୁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ରହିଛି ତୀକ୍ଷ୍ଣ ନଜର।
ଲଗାଣ ବର୍ଷା ପରେ ବଢ଼ୁଛି ନଦୀର ଜଳସ୍ତର। ଚିନ୍ତା ବଢ଼ାଇଲା ଦୟା ଓ ଭାର୍ଗବୀ ନଦୀ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପିକ୍ରେ ପହଞ୍ଚିବ ବନ୍ୟା ଜଳ। ଏନେଇ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପ୍ରଶାସନ। ସଜାଗ ରହିବାକୁ ଅଧିକାରୀଙ୍କୁ ଜଳସମ୍ପଦ ବିଭାଗର ନିର୍ଦ୍ଦେଶ। ନଦୀବନ୍ଧ ଏବଂ ଘାଇ ସ୍ଥାନ ଉପରେ ରଖାଯାଇଛି ନଜର। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ମହାନଦୀର ଜଳସ୍ତର। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନଥିଲେ ବି ସତର୍କ ରହିବାକୁ କୁହାଯାଇଛି। ଉପରମୁଣ୍ଡରେ ପାଣି ବଢ଼ିଲେ ହୀରାକୁଦରେ ଆହୁରି 4ଟି ଗେଟ୍ ଖୋଲିପାରେ। ବର୍ତ୍ତମାନ ହୀରାକୁଦରେ 2,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ ନିଷ୍କାସିତ ହେଉଛି 1,60,000 କ୍ୟୁସେକ୍ ବନ୍ୟା ଜଳ। ଏହାସହ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା, ଜଳକାରେ ମଧ୍ୟ ବଢ଼ୁଛି ଜଳସ୍ତର। ବୌଦ୍ଧ, ସୋନପୁର, ଫୁଲବାଣୀ, ନୟାଗଡ଼, ବାଙ୍କିରେ ପ୍ରବଳ ବର୍ଷା ପରେ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି।
ଅନ୍ୟ ଜାଗାରେ 6 ଲକ୍ଷ ଫ୍ଲଡ଼ କିଛି ନାହିଁ। ଭାର୍ଗବୀ ଦୟାରେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ସେ ଯେଉଁ ତଳି ଅଞ୍ଚଳ ଗୁଡ଼ା। ସୋ ଆମ ଅଫିସରମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଆଜି ଯେ ପୁରୀ ଭାର୍ଗବୀ ସିଷ୍ଟମ୍, ନିମାପଡ଼ା ଏରିଆ ଏବଂ ଆମର ଦୟା ଯେଉଁ ଯାଉଛି ଆମର ଖୋର୍ଦ୍ଧା, ସୋ ଖୋର୍ଦ୍ଧାର ସବୁ ଅଫିସର ଆମର ସମସ୍ତଙ୍କୁ ଆମେ କହିଛୁ କାଲିଠାରୁ କେୟାରଫୁଲ୍ ରହିବ, କାରଣ ସେଠି ପହଞ୍ଚିଲା ବେଳକୁ କାଲି ହେଇଯିବ।
ସେପଟେ ଆଜି ମହାନଦୀରେ ପ୍ରବାହିତ ହୋଇଛି ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ। ଅପରାହ୍ନ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 5,82,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ଉପରମୁଣ୍ଡରେ ଥିବା ବରମୂଳ ଦେଇ 5,25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଖଇରମାଳ ଦେଇ 4,24,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ୟାରେଜ ଦେଇ ନିଷ୍କାସିତ ହେଉଥିବା ବନ୍ୟା ପାଣିକୁ 60-40 ଅନୁପାତରେ ଉଭୟ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ଓ ଜବ୍ରା ବ୍ୟାରେଜ ଦେଇ ମହାନଦୀରେ ଛଡ଼ାଯାଉଛି।
ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଏହି ପାଣି ତଳି ଅଞ୍ଚଳବାସୀଙ୍କ ପାଇଁ କୌଣସି ପ୍ରକାର ସମସ୍ୟାର କାରଣ ହେବ ନାହିଁ। କିନ୍ତୁ ଉପର ମୁଣ୍ଡରେ ହେବାକୁ ଥିବା ଭାରୀ ତଥା ଲଗାଣ ବର୍ଷାର ପୂର୍ବାନୁମାନ ମହାନଦୀର ଜଳସ୍ତରକୁ ବୃଦ୍ଧି କରିବାରେ ଅନେକ ମାତ୍ରାରେ ସହାୟକ ହେବ, ଯାହାକୁ ଦୃଷ୍ଟିରେ ରଖି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ବ୍ୟାରେଜର ସମସ୍ତ 10ଟି ଯାକ ଗେଟ୍କୁ ସମ୍ପୂର୍ଣ୍ଣ ଖୋଲି ସାରିଛନ୍ତି।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 48 ଘଣ୍ଟା ହେବ ପ୍ରବଳ ବର୍ଷା। ଏହାପରେ ବର୍ଷାର ବିସ୍ତୃତି କମିବ, କିନ୍ତୁ 7 ଦିନ ଲାଗି ରହିବ ହାଲୁକା ବର୍ଷା। ଝାଡ଼ଖଣ୍ଡରେ ଏବେ ବି ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ବର୍ଷା ସମ୍ଭାବନା ଅଧିକ ରହିଛି। ଏହା ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ଚାପରେଖା। ଫଳରେ ଆଗାମୀ 2 ଦିନ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଦିନ ତମାମ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
24 ଘଣ୍ଟାରେ ପ୍ରବଳ ବର୍ଷା ହେଇପାରେ କାଁ ଭାଁ ଜାଗାରେ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। କାଲି ପାଇଁକା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ କେଉଁଝର ଜିଲ୍ଲାରେ।
ତଳମୁଣ୍ଡରେ ନଦୀ ଫୁଲୁଥିବା ବେଳେ ଉପରମୁଣ୍ଡରେ ହେଉଛି ବର୍ଷା। ଆସନ୍ତା 2ରୁ 3 ଦିନ ଗୁରୁତ୍ୱପୂର୍ଣ୍ଣ। ମହାନଦୀ ଉପରମୁଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ତେବେ ତଳମୁଣ୍ଡରେ ଆଣିପାରେ ବନ୍ୟା। ଏଥିପାଇଁ ସଜାଗ ସବୁ ବିଭାଗ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
Utkal Hospital. For emergency call 9090111144.
କୋରି ଖାଇଗଲେ ମହାପ୍ରଭୁଙ୍କ ଖଣି ଖାଦାନ। ଖୋର୍ଦ୍ଧା ଜିଲ୍ଲାର 19 ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ରୟାଲ୍ଟି ଏବଂ ପେନାଲ୍ଟି ନ ଦେଲେ ରଦ୍ଦ ହେବ ଚୁକ୍ତି। ଆଇନ ମନ୍ତ୍ରୀ କହିଲେ ଦୋଷୀଙ୍କୁ ଦିଆଯିବ କଡ଼ା ଦଣ୍ଡ।
Coming up ର ପ୍ରାୟୋଜକ Utkal Hospital. For emergency call 9090111144.
ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସୁଛି, ଯେତେବେଳେ ପୁରା ଦେଖିବା କି ଅଲିମ୍ପିକ୍ସରୁ ଭାରତକୁ ମିଳିଛି ବ୍ରୋଞ୍ଜ ମେଡାଲ। ହକି ଟିମ୍ ଦେଇଛନ୍ତି ବ୍ରୋଞ୍ଜ ମେଡାଲ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ 140 କୋଟି ଭାରତୀୟଙ୍କର ଯୋଉ ଅପେକ୍ଷା ଥିଲା, ଯୋଉ ଆଶା ଆକାଂକ୍ଷା ଥିଲା, ତାକୁ ଭାରତୀୟ ହକି ଟିମ୍ ପୂରଣ କରିଛନ୍ତି। ଆମେ ଗତ ଅଲିମ୍ପିକ୍ସରେ ଦେଖିଥିଲୁ, 41 ବର୍ଷ ପରେ ଇତିହାସ ରଚିଥିଲା, ବ୍ରୋଞ୍ଜ ମେଡାଲ ପାଇଥିଲା। ଏଥର ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ବ୍ରୋଞ୍ଜ ମେଡାଲ ମିଳିଛି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ସ୍ପେନ୍ ସହିତ ସ୍ପେନକୁ ପରାସ୍ତ କରି 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ଏବଂ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଅର୍ଥାତ୍ ଆମର ପଦକ ସଂଖ୍ୟା ଯେତେବେଳେ ବଢ଼ିଛି ଟୋକିଓ ଅଲିମ୍ପିକ୍ସରେ ପୁଣି ଭାରତକୁ ଦେଖିବା କି ବ୍ରୋଞ୍ଜ ମେଡାଲ ମିଳିଛି। 4ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ହକି ଟିମ୍ ପୁଣି ଆଣିଦେଇଛନ୍ତି ବ୍ରୋଞ୍ଜ ମେଡାଲ। ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତକୁ ହକି ଟିମ୍କୁ ବ୍ରୋଞ୍ଜ ମେଡାଲ ମିଳିଥିଲା। ଏଥର ମଧ୍ୟ ଆମେ ଦେଖୁଛୁ ଆରମ୍ଭରୁ ହିଁ ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରିଛନ୍ତି, ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଆଶା କରାଯାଉଥିଲା ତ ନିଶ୍ଚିତ ଭାବରେ ସେ ଆଶା ଆମେ ଦେଖିବାକୁ ପାଉଛୁ ଏବଂ ଭାରତକୁ ମିଳିଛି ବ୍ରୋଞ୍ଜ ମେଡାଲ। ହକି ଟିମ୍ ଯେତେବେଳେ ଗତ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଥିଲେ ଏବଂ ଏଥର ମଧ୍ୟ ପୁଣି ସେଇ ଦେଖିବା କି ପ୍ରଦର୍ଶନ ଜାରି ରଖିଥିଲେ ଏବଂ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ବଡ଼ କଥା ହେଉଛି କି ଆମେ ଦେଖିଲୁ ଯେଉଁଭଳି ଭାବରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, କାହିଁକିନା ଆରମ୍ଭରୁ ହିଁ ଗୋଟେ କଡ଼ା ଟକ୍କର ଆମେ ଦେଖିବାକୁ ପାଉଥିଲୁ। ଯେତେବେଳେ ଗ୍ରେଟ୍ ବ୍ରିଟେନକୁ ସୁଟ୍ ଆଉଟ୍ କରି ଭାରତ ରବିବାର ଦିନ ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ ସେମିଫାଇନାଲରେ ଜର୍ମାନୀକୁ ଭେଟିଥିଲା ଏବଂ ସେଥିରେ ହିଁ ନିର୍ଣ୍ଣୟ ହୋଇଯାଇଥିଲା ଭାରତର ପଦକର ପ୍ରକୃତରେ ରଙ୍ଗ। ଏବଂ ଯଦି ବିଜୟୀ ହେଉଛି ସେତେବେଳେ ଚର୍ଚ୍ଚା ହେଲା ସ୍ୱର୍ଣ୍ଣ, ରୌପ୍ୟ, ଯଦି ପରାଜିତ ହେଉଛି ତେବେ ବ୍ରୋଞ୍ଜ ଦୌଡ଼ରେ ରହିବ। ତ ଆଜିର ମ୍ୟାଚ୍ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ଥିଲା। ସ୍ପେନ୍ ସହିତ ଏହି ମ୍ୟାଚ୍ ଥିଲା ଏବଂ ସ୍ପେନ୍କୁ 2-1ରେ ପରାସ୍ତ କରିଛି ଭାରତ ଏବଂ ଭାରତୀୟ ହକି ଟିମ୍ ଯେତେବେଳେ ଦମଦାର ପ୍ରଦର୍ଶନ କରିଛନ୍ତି, ଭାରତକୁ ଆଉ ଗୋଟେ ମେଡାଲ ଆଣି ଦେଇଛନ୍ତି, ବ୍ରୋଞ୍ଜ ମେଡାଲ। ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଟିମ୍କୁ ସେ ବ୍ରୋଞ୍ଜ ମେଡାଲ ମିଳିଥିଲା, ତା ପୁଣି 41 ବର୍ଷ ପରେ, ଦୀର୍ଘ 41 ବର୍ଷ ପରେ ଗତ ଅଲିମ୍ପିକ୍ସରେ ଭାରତକୁ ମିଳିଥିଲା ବ୍ରୋଞ୍ଜ ମେଡାଲ। ଏଥର ମଧ୍ୟ ଭାରତୀୟ ହକି ଟିମ୍ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ଆରମ୍ଭରୁ ହିଁ ଆମେ ଦେଖୁଛୁ ଲଗାତାର ଭାବରେ ଭାରତୀୟ ହକି ଟିମ୍ର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଆମେ ମଧ୍ୟ ମେଡାଲ ମଧ୍ୟ ଆଶାବାଦୀ ଥିଲୁ, ଆଶା ମଧ୍ୟ କରୁଥିଲୁ ଏବଂ ବ୍ରୋଞ୍ଜ ମେଡାଲ ପାଇଛି ଭାରତ। ତ ପୁଣି ଥରେ ଦେଖିବା କି ଲଗାତାର ଭାବରେ ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି, ସ୍ପେନକୁ ପରାସ୍ତ କରିଛି। ଆପଣ ଜାଣନ୍ତି ସ୍ପେନ୍ ଏକ ଶକ୍ତିଶାଳୀ ଟିମ୍ ଏବଂ ଆଜିର ମ୍ୟାଚ୍ ମଧ୍ୟ ଆମେ ଦେଖିଲୁ ପୁରା ସଂଘର୍ଷପୂର୍ଣ୍ଣ ଥିଲା ଏବଂ ବେଶ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା ଭାରତୀୟ ହକି ଟିମ୍କୁ। ଲଗାତାର ଭାବରେ ଆମେ ଦେଖୁଛୁ ବ୍ରୋଞ୍ଜ ମେଡାଲ ଜିତିଛି ଏବଂ ଗତ ଥର ଆମେ ଦେଖିଥିଲୁ ବ୍ରୋଞ୍ଜ ମେଡାଲ ପାଇଥିଲା ଭାରତ, ଏଥର ମଧ୍ୟ ଭାରତକୁ ମିଳିଛି ବ୍ରୋଞ୍ଜ ମେଡାଲ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ସୁଯୋଗ ଭାରତୀୟ ହକି ପାଇଁ। ପ୍ୟାରିସ୍ ଅଲିମ୍ପିକ୍ସ ଯେତେବେଳେ ବଡ଼ ସୁଯୋଗ ଥିଲା, ସେ ସୁଯୋଗ ଦେଖିବା କି ପୁରା ଦେଖିବା କି ତାର ଫାଇଦା ଉଠାଇଛି ଭାରତ। ଏବଂ ସେମିରେ ଆମେ ଦେଖିଥିଲୁ ଜର୍ମାନୀ ସହିତ ମୁକାବିଲା ହୋଇଥିଲା ଏବଂ ଭାରତ ଲଗାତାର ଭାବରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଆସୁଛି। ପ୍ରଥମରୁ ଆମେ ଦେଖିଲୁ ଅଷ୍ଟ୍ରେଲିଆ ଏବଂ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିବା ପରେ ଭାରତର ଯେଉଁ ମନୋବଳ ବେଶ ଦୃଢ଼ ରହିଥିଲା। ତ ଆଜିର ଯେଉଁ ମ୍ୟାଚ୍କୁ ପୁରା ହାତେଇବାକୁ ଦମ ଲଗାଇ ଦେଇଥିଲା ଟିମ୍ ଇଣ୍ଡିଆ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଆଶା ଥିଲା, ସମସ୍ତଙ୍କର ଯେଉଁ ଆକାଂକ୍ଷା ଥିଲା ଭାରତ ମେଡାଲ ଜିତିବ ଏବଂ ଭାରତ ଗତ ଥର ଆମେ ଦେଖିଲୁ 41 ବର୍ଷ ପରେ ଭାରତ ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିଥିଲା। ଗତ ଅଲିମ୍ପିକ୍ସରେ ଭାରତ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଥିଲା, ତା ପୁଣି 41 ବର୍ଷ ପରେ ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଆମେ ଦେଖୁଛୁ ସ୍ପେନକୁ 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ, ବ୍ରୋଞ୍ଜ ମେଡାଲ ହାସଲ କରିଛି। ଲଗାତାର ଭାବରେ ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ ଏବଂ ହକି ଟିମ୍ର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତ 140 କୋଟି ଭାରତୀୟଙ୍କ ଗର୍ବିତ ମଧ୍ୟ କରିଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଭାରତୀୟ ହକି ଟିମ୍କୁ, କାହିଁକିନା ସ୍ପେନ୍ ଯେତେବେଳେ ଏକ ଶକ୍ତିଶାଳୀ ଦଳ ତାକୁ 2-1 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଟିମ୍ ଏବଂ ପ୍ରଦର୍ଶନ ଆମେ ଦେଖିଲୁ ଲଗାତାର ଭାବରେ ଗୋଲ ପରେ ଗୋଲ ଦେଇ ଚାଲିଥିଲେ ଏବଂ ବ୍ରୋଞ୍ଜ ମେଡାଲ ଆଣି ଦେଇଛନ୍ତି ଭାରତୀୟ ହକି ଟିମ୍ ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ହକି ଟିମ୍ ନିଶ୍ଚିତ ଭାବରେ ଏଥର ମେଡାଲ ଆଣିବ। ନିହାର ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନିହାର, ଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଗତ ଥର 41 ବର୍ଷ ପରେ ଅଲିମ୍ପିକ୍ସରେ ହକି ଟିମ୍ ମେଡାଲ ଆଣିଥିଲା, ବ୍ରୋଞ୍ଜ ମେଡାଲ। ଏଥର ମଧ୍ୟ ସେଇ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି, ପୁଣି ମେଡାଲ ମିଳିଛି, ବ୍ରୋଞ୍ଜ ମେଡାଲ। ନିହାର।
ନିଶ୍ଚିତ ଭାବେ ସ୍ୱାଗତିକା, ଏଇଟା ଐତିହାସିକ ବିଜୟ। ଐତିହାସିକ ବିଜୟ କେବଳ ପଦକ ଦୃଷ୍ଟିରୁ କହୁନି, ଗତ 3-4 ଦିନ ଧରି ଯୋଉ ଭଳିଆ ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଯୋଉ ମାହୋଲ ଥିଲା ଭିନେଶ ଫୋଗଟଙ୍କ ଯୋଉ ଓଭରୱେଟ୍ ଇସ୍ୟୁ ଉପରେ, ନିହାତି ଭାବେ ଏଇ ହକି ଦଳ ଗତ ଥର ବି ବ୍ରୋଞ୍ଜ ପଦକ ଜିତିଲେ, ଏଥର ବି ବ୍ରୋଞ୍ଜ ପଦକ ଜିତିଛନ୍ତି। କିନ୍ତୁ ଏଥର ବ୍ରୋଞ୍ଜ ପଦକ ଅଧିକ ସ୍ପେସିଆଲ, କାରଣ ଏଇ 2-3 ଦିନର ଯୋଉ ମେଡାଲ ଆସିବା ବନ୍ଦ ଥିଲା, କାଲି ରାତିରେ ମୀରାବାଇ ଚାନୁଙ୍କ ହାରିବା କଥା ହଉ କିମ୍ବା ଭିନେଶ ଫୋଗଟଙ୍କଠୁ ଯାହାଠୁ ଗୋଲ୍ଡ ଆଶା ଥିଲା ତାଙ୍କର ଯୋଉ ନିରାଶା ହଉ, ତ ନିହାତି ଭାବେ ଏଇ ପଦକ ଯୋଉ ଭଳି ଭାବରେ ଏଇ ଟିମ୍ ଖେଳିଛି, ଯଦିଓ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ସେମାନେ ସିଲଭର କି ଗୋଲ୍ଡର ଦାବିଦାର ଥିଲେ, କିନ୍ତୁ ଛୋଟ ଛୋଟ କିଛିଟା ତ୍ରୁଟି ବିଚ୍ୟୁତି ପାଇଁ ସେମାନେ ସେଇଥିରୁ ବଞ୍ଚିତ ଅଛନ୍ତି। କିନ୍ତୁ ଯୋଉ ଭଳି ଆଜିର ମ୍ୟାଚ୍ ଖେଳିଛନ୍ତି, ଇଭେନ ଏବେ ଯଦି ମ୍ୟାଚ୍ ସରିଲା ପରେ ବି କୋଚ ଫୁଲଟନ ଯୋଉ ଭଳି ଭାବେ ଆସିକି ସେଇ ପ୍ଲେୟାର ମାନଙ୍କୁ ହଡଲ କରିକି ଯୋଉ ଭଳିଆ କହୁଥିଲେ ଯେ ଏଇ ଆମେ ଯୋଉ ପ୍ଲାନ କରିଥିଲୁ ସେଇ ପ୍ଲାନରେ ଆମେ ସବୁବେଳେ ମାନେ ଥିଲୁ, ମୂଳରୁ ଆରମ୍ଭରୁ ସେଇ ପ୍ଲାନରେ ଥିଲୁ ଆଉ ସେଇଟା ଆମକୁ ସଫଳତା ଦେଲା ବୋଲି କହିଛନ୍ତି। ଆଉ ଏଇ ଟିମର ଯଦି କଥା କହିବା, ଆଜିର ଦିନରେ ୟାର ଓଡିଶାର କନେକ୍ସନ ଯଦି କହିବା, ଅମିତ ରୋହିଦାସ ଯୋଉଭଳି ଭାବରେ ଗୋଟେ ପେନାଲ୍ଟି କର୍ଣ୍ଣରକୁ ବଞ୍ଚେଇଲେ, ଯୋଉଭଳି ଭାବରେ ସେ ଡିଫେନ୍ସରେ ଗୋଟେ ପିଲାର ହେଇକି ରହିଲେ। ଯଦି କହିବା ଆମେ ସେ ସେମିଫାଇନାଲ ମ୍ୟାଚରେ ଅମିତ ରୋହିଦାସ ନଥିଲେ, ତାଙ୍କୁ ସେଇ ମ୍ୟାଚରୁ ଯେହେତୁ ପୂର୍ବ ମ୍ୟାଚରେ ରେଡ୍ କାର୍ଡ ହେଇଥିଲା ତାଙ୍କୁ, ସେଥିପାଇଁ ସେ ମ୍ୟାଚରେ ଖେଳି ପାରିନଥିଲେ। କିନ୍ତୁ ଏଇ ମ୍ୟାଚରେ ଅମିତ ରୋହିଦାସଙ୍କ ଉପସ୍ଥିତି ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ। ତା ଛଡା ତାଙ୍କ ଆମ ଅଧିନାୟକ ଭାରତୀୟ ଦଳର ହରମନପ୍ରୀତ କୌର ଦିଟି ଯାକ ଗୋଲ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ।
ତ ନିହାର, ଇଏ କହିପାରିବା ପ୍ରତି 140 କୋଟି ଭାରତୀୟଙ୍କର ଯୋଉ ସ୍ୱପ୍ନ ଥିଲା, ଆଶା ଆକାଂକ୍ଷା ଥିଲା, ଏଥର ହକି ଟିମ୍ ନିଶ୍ଚିତ ଭାବରେ ମେଡାଲ ଆଣିବ। ଯଦିଓ ଦେଖିବା କି ସମସ୍ତଙ୍କ ନଜର ଥିଲା ଆଜିର ମ୍ୟାଚ୍ ଉପରେ, କାହିଁକି ନା ବ୍ରୋଞ୍ଜ ମେଡାଲ ଗତ ଥର ଆମେ ଦେଖିଥିଲୁ ଭାରତୀୟ ହକି ଟିମ୍ ଯୋଉ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ବ୍ରୋଞ୍ଜ ମେଡାଲ ଆଣିଥିଲେ। 41 ବର୍ଷ ପରେ ପୁଣି ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରୁ ଆମକୁ ମିଳିଛି ବ୍ରୋଞ୍ଜ ମେଡାଲ। ଇଏ ଆମ ସମସ୍ତଙ୍କ ପାଇଁ ବେଶ ଖୁସିର ମୁହୂର୍ତ୍ତ। କିନ୍ତୁ ହରମନପ୍ରୀତ ଆଜିର ଯୋଉ ଖେଳ ପ୍ରଦର୍ଶନକୁ ନେଇକି ନିହାର କ'ଣ କହିବେ? ଏବଂ ଆମେ କ୍ୟାପ୍ଟେନ ହରମନପ୍ରୀତଙ୍କ କଥା କହିବା, ତାଙ୍କର ମଧ୍ୟ ପ୍ରଦର୍ଶନ ବେଶ ଦମଦାର ମଧ୍ୟ ଆଜି ଥିଲା।
ନିହାତି ଭାବେ ହରମନପ୍ରୀତଙ୍କ ଟୋଟାଲ ଆଜିର ନୁହଁ, ଟୁର୍ଣ୍ଣାମେଣ୍ଟ ଯଦି ଦେଖିବା ହାଏଷ୍ଟ ସ୍କୋରର ଅଛନ୍ତି ସେ ଭାରତୀୟ ଦଳ ପାଇଁ। ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବାରେ ତାଙ୍କର ଯୋଉ ଭଳି ଭାବେ ଗୋଲକୁ କନଭର୍ଟ କରିଛନ୍ତି, ଆଜି ଆଉ ଗୋଟେ ବି ସେ ହ୍ୟାଟ୍ରିକ୍ ଚାନ୍ସ ଥିଲା ତାଙ୍କ ପକ୍ଷରୁ, କିନ୍ତୁ ଗୋଟେ ସେ ମିସ୍ କରିଥିଲେ। କିନ୍ତୁ ପ୍ରଥମ ଦୁଇଟି ଗୋଲ ଯୋଉ ସ୍କୋର କଲେ ଆଉ ବିହାଇଣ୍ଡରେ ପଛରେ ରହିକି ସ୍ପେନକୁ ମାନେ ବରାବର କରିକି ପୁଣି ଯୋଉ ଲିଡ୍ ନେଲେ, ହରମନପ୍ରୀତଙ୍କ ଭୂମିକା ଯୋଉ ଫ୍ରଣ୍ଟରେ ତାଙ୍କର ନିହାତି ଭାବେ ଅଛି। ଆଉ ଯଦି ଆମେ ଆଉ ଗୋଟେ ଯଦି ଏଇ ଭାରତୀୟ ଟିମର ହିରୋ କଥା କହିବା, ଶ୍ରୀଜେଶ। ଶ୍ରୀଜେଶ ପ୍ରତି ମ୍ୟାଚରେ ଯେତିକିଟା ଗୋଲ ବଞ୍ଚଉଛନ୍ତି, ସେଇ ଭାରତୀୟ ଦଳ ଏଇ ପର୍ଯ୍ୟନ୍ତ ପହଞ୍ଚିବାରେ ନିହାତି ତାଙ୍କ ଭୂମିକା, ସେ ହିଁ ହିରୋ। ସେ ଯୋଉଭଳିଆ ଆଗ୍ରେସନ ସହିତ ଯଦି ପୂର୍ବ ମ୍ୟାଚ ଗୁଡାକରେ ଦେଖିବେ, ଆଜିର ମ୍ୟାଚ ବି ଦେଖନ୍ତୁ, ଜିତି ସାରିଲା ପରେ ଗୋଲ ପୋଷ୍ଟ ଉପରେ ଚଢି ଯାଇକି ସେ ଯୋଉ ସେଲିବ୍ରେସନ କରୁଛନ୍ତି, ଏଇ ଗୋଟେ ସିନିୟର ପିଲାଠୁ ଏଇଭଳି ଭାବେ ନିହାତି ଭାବେ ଦଳକୁ ସଂଗଠିତ କରିବା ଉଚିତ।
2020 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ଆପଣ ଦେଖନ୍ତୁ ଜିତିଥିଲା ଭାରତ। ପୁଣି ଦେଖିବା କି ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଆମକୁ ବ୍ରୋଞ୍ଜ ମେଡାଲ ମଧ୍ୟ ମିଳିଛି। ତ ନିଶ୍ଚିତ ଭାବରେ ଭାରତର ଯୋଉ ପ୍ରଦର୍ଶନ ଆମେ ଦେଖୁଛୁ ନିହାର, 52 ବର୍ଷ ପରେ ଲଗାତାର ଭାବରେ ଦୁଇ ଦୁଇଟି ପଦକ ଆମକୁ ମିଳୁଛି।
ନିହାତି ଭାବେ ସ୍ୱାଗତିକା, ହକି ଗୋଟେ ସମୟ ଥିଲା ହକିକୁ ଅଣଦେଖା କରାଯାଉଥିଲା, ହକିରୁ ପଦକ ଆଶା ନାହିଁ ବୋଲି କୁହାଯାଉଥିଲା। ହକି ଗୋଟେ ଅଲିମ୍ପିକରେ ସେମାନେ କ୍ୱାଲିଫାଇ ବି କରି ପାରିନଥିଲେ, ଇଂଲଣ୍ଡକୁ ହାରିକି ଯୋଗ୍ୟତା ପର୍ଯ୍ୟାୟରୁ ବାହାରିଥିଲେ।
ନିଶ୍ଚିତ ଭାବରେ ନିହାର, ସବୁଠାରୁ ଖୁସିର କଥା କି ଆମର ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି ହକି ଟିମ୍, ଅମିତ ରୋହିଦାସ ମଧ୍ୟ ଅଛନ୍ତି ଏବଂ ହରମନପ୍ରୀତ ଯେଉଁଭଳି ଭାବରେ ଦୁଇଟି ଗୋଲ ଦେଲେ, ଯାହାଦ୍ୱାରା କି ଭାରତକୁ ଏକ ଐତିହାସିକ ଯୋଉ ମୁହୂର୍ତ୍ତ ଆମେ କହିପାରିବା ସମସ୍ତଙ୍କ ପାଇଁ କି ବ୍ରୋଞ୍ଜ ମେଡାଲ ମିଳିଛି।
ସେଇ ଦଳ
ଧନ୍ୟବାଦ ନିହାର।
ରାଜ୍ୟସ୍ତରୀୟ।